ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏକ୍ଜାମ୍ କ୍ୟାଲେଣ୍ଡର ଆସିଯାଇଛି ଜୁନ୍, ଜୁଲାଇ ଆଉ ଅଗଷ୍ଟ ମାସ ପାଇଁ। ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖିବା ଜୁନ୍ ମାସର, ଆଜି ଜୁନ୍ ମାସର କ'ଣ କ'ଣ ଏକ୍ଜାମ୍ ଅଛି। ଜୁନ୍ ମାସରେ ଅଛି କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସ୍ ରିକ୍ରୁଟମେଣ୍ଟ 2022। ଏଇଟା ଅଛି, ଏହାର ପ୍ରିଲିମ୍ ଏକ୍ଜାମିନେସନ୍ 4/6ରେ। ତାପରେ Combined Post Graduation Level Specialist Exam 2022, ଏହାର ସାର୍ଟିଫିକେଟ୍ ଭେରିଫିକେସନ୍, ଏହାର ମେନ୍ ଏକ୍ଜାମ୍ ସରିଯାଇଛି। ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି 6/6ରୁ 7/6, 2 ଦିନ ଅଛି। ତାପରେ 3 ନମ୍ବରରେ ଅଛି Combined Recruitment for Examination for Junior Stenographer, Junior Typist। ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ମେନ୍ ଏକ୍ଜାମ୍ ହେବ 18/6ରେ। ତାପରେ ଜୁନ୍ ମାସର ଶେଷରେ ଅଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ 2022। ଏହାର ମେନ୍ ଏକ୍ଜାମ୍ ସରିଛି। Certificate verification date to be announced। ଏ ଥିଲା ଜୁନ୍ ମାସର। ତାପରେ ଦେଖିବା ଜୁଲାଇ ମାସର କ'ଣ କ'ଣ ଅଛି ନା, ଜୁଲାଇ ମାସରେ ତାପରେ ଅଛି ପ୍ରଥମେ Recruitment to different technical post under the Directory of ESI Scheme। ଏହାର ପ୍ରିଲିମ୍ ଏକ୍ଜାମ୍ ହେବ କେବେ ନା 2 ଜୁଲାଇରେ। ତାପରେ କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ରିକ୍ରୁଟମେଣ୍ଟ 2022, ଏହାର ମେନ୍ ଏକ୍ଜାମ୍ ହେବ 22 ଆଉ 23 ଜୁଲାଇ। Computer skill test date to be announced। ତାପରେ 3 ନମ୍ବରରେ ଅଛି Accountant in ULB under the H&UD Department 2022। ଏହାର ପ୍ରିଲିମ୍ ଏକ୍ଜାମ୍ ହେବ 30/7। ତାପରେ ଅଛି 4 ନମ୍ବରରେ Combined Technical Service Recruitment Examination 2022। ଏହାର ମେନ୍ ଏକ୍ଜାମ୍ ହେବ 16/7ରୁ ଅନୱାର୍ଡ଼ସ୍ ଚାଲିବ। ତାପରେ ଦେଖିବା, ଏଇଟା ଥିଲା ଜୁଲାଇ ମାସ। ତାପରେ ଅଗଷ୍ଟ ମାସ। ଅଗଷ୍ଟ ମାସରେ ରହିଛି ତିନୋଟି ଏକ୍ଜାମ୍। କ'ଣ ରହିଛି ନା Amin under H&UD Department 2022। ଏହାର ପ୍ରିଲିମ୍ ଏକ୍ଜାମ୍ ହେବ 16/6/2023। ତାପରେ ଅଛି Combined Graduation Level Examination for Group B and Group C Specialist post। ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟର କମ୍ବାଇଣ୍ଡ ଏକ୍ଜାମ୍ ବାହାରିଥିଲା, ତାର main exam date to be announce। ତା ଡେଟ୍ ଆସିନି, ଡେଟ୍ ଆସିବ ସେ ଅଗଷ୍ଟ ମାସରେ କେବେ ହେବ। ତାପରେ 3 ନମ୍ବରରେ ଅଛି ରେଗୁଲାର ଟିଚର। ଯେଉଁ ଟିଚର ପୋଷ୍ଟ ଆମର ବାହାରିଥିଲା 2022ରେ S&ME ଡିପାର୍ଟମେଣ୍ଟର, ତାର main exam date to be announce। ଏହାର ବି ଡେଟ୍ ଆସିବ, କିନ୍ତୁ ସେ ଅଗଷ୍ଟ ମାସରେ ହେବ। ତ ଇଏ ଥିଲା ଆଜିର ଅପଡ଼େଟ୍। ଜୟ ଜଗନ୍ନାଥ।